ବଡ଼ ପୁଅ ନୁହେଁ, ବରଂ ସାନ ପୁଅକୁ ନିଜର ଉତ୍ତରାଧିକାରୀ ଭାବରେ ଘୋଷଣା କରିଛନ୍ତି ଜଟଣୀର ବରିଷ୍ଠ ବିଧାୟକ ସୁର ରାଉତରାୟ। ଅନ୍ୟମାନଙ୍କ ପରି ବଡ଼ ପୁଅ ନୁହେଁ, ସାନ ପୁଅ ତାଙ୍କର ରାଜନୈତିକ ଉତ୍ତରାଧିକାରୀ ବୋଲି ସେ ଜନସାଧାରଣଙ୍କ ଆଗରେ ଘୋଷଣା କରିଛନ୍ତି। ଆଉ ତାଙ୍କ ପରେ ତାଙ୍କ ସାନ ପୁଅକୁ ଉତ୍ତରାଧିକାରୀ ଭାବରେ ସମର୍ଥନ କରିବା ପାଇଁ ଲୋକମାନଙ୍କୁ ନିବେଦନ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ତଥା ଶେଷ ଥର ପାଇଁ ବିଧାୟକ ଅଛନ୍ତି ବୋଲି ନିଜକୁ କହୁଥିବା ସୁର ରାଉତରାୟ। ତେବେ ଯାହା ଜଣାପଡ଼ିଛି, ସୁର ରାଉତରାୟଙ୍କ ସାନ ପୁଅ ମନ୍ମଥ ରାଉତରାୟ କଂଗ୍ରେସରୁ ନୁହେଁ, ବରଂ ବିଜୁ ଜନତା ଦଳରୁ ପ୍ରାର୍ଥୀ ହେବା ପାଇଁ ମନ ବଳାଇଛନ୍ତି। ଆଉ କଂଗ୍ରେସ ଛାଡ଼ି ସେ ବିଜେଡ଼ିରେ ଯୋଗ ଦେବା ପାଇଁ ଚାହିଁ ବସିଛନ୍ତି। ଅତିଶୀଘ୍ର ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା ପୂର୍ବରୁ ସେ ବିଜୁ ଜନତା ଦଳକୁ ଯାଇପାରନ୍ତି ବୋଲି ଏବେ ଚର୍ଚ୍ଚା ସୃଷ୍ଟି ହୋଇଛି। ଆଉ ସେ ନେଇ ସୁର ରାଉତରାୟ ମୁହଁ ଖୋଲି ସିଧାସଳଖ କିଛି କହିନଥିଲେ ମଧ୍ୟ ପରୋକ୍ଷରେ ସେଇ କଥାକୁ ଇଙ୍ଗିତ କରିଛନ୍ତି। ଆଉ କହିଛନ୍ତି, ମୁଁ କେବେ ବି କଂଗ୍ରେସ ଛାଡ଼ିବାର ଚାନ୍ସ ନାହିଁ, କିନ୍ତୁ ମୋ ପୁଅ ଅନ୍ୟ କେଉଁ ଦଳରୁ ପ୍ରାର୍ଥୀ ହେଲେ ମୁଁ ତାକୁ ସମର୍ଥନ କରିବି। ଆଉ ଲୋକମାନେ ମଧ୍ୟ ତାଙ୍କୁ ସମର୍ଥନ କରିବା ପାଇଁ ଅନୁରୋଧ କରିଥିଲେ। ତେଣୁ ଯାହା ଅନୁମାନ କରାଯାଉଛି, ସୁର ରାଉତରାୟଙ୍କ ପୁଅ ବିଜୁ ଜନତା ଦଳରୁ ପ୍ରାର୍ଥୀ ହୋଇପାରନ୍ତି ଆଉ ସୁର ରାଉତରାୟ ତାଙ୍କୁ ସମର୍ଥନ ମଧ୍ୟ ଦେଇପାରନ୍ତି, ଯାହାକୁ ନେଇ ଏବେ ସାରା ଓଡ଼ିଶାରେ ଚର୍ଚ୍ଚା ସୃଷ୍ଟି ହୋଇଛି। ତେବେ ସୂଚନା ଅନୁସାରେ, ଏକ ନିର୍ବାଚନୀ ସଭାରେ ଜଟଣୀ ବିଧାୟକ ସୁର ରାଉତରାୟ ଏହି ବଡ଼ ବୟାନ ଦେଇଛନ୍ତି ଆଉ କହିଛନ୍ତି, ମୁଁ କେବେ କଂଗ୍ରେସ ଛାଡ଼ିବି ନାହିଁ, କିନ୍ତୁ ମୋ ପୁଅ ଯେଉଁ ଦଳରୁ ପ୍ରାର୍ଥୀ ହେବେ ସେହି ଦଳକୁ ମୁଁ ସମର୍ଥନ କରିବି। ତେବେ ଜଣେ ପୋଖତ କଂଗ୍ରେସ ନେତା ହିସାବରେ ପରିଚିତ ଥିବା ସୁର ରାଉତରାୟ ବିଭିନ୍ନ ସମୟରେ କଂଗ୍ରେସ ପାଇଁ ଆଗକୁ ଆସି କାମ କରିଥାନ୍ତି। କିନ୍ତୁ ମିଳିଥିବା ସୂଚନା ଅନୁସାରେ ତାଙ୍କ ପୁଅ କଂଗ୍ରେସରୁ ପ୍ରାର୍ଥୀ ହେବାର ସମ୍ଭାବନା ନାହିଁ। ତଥାପି ତାଙ୍କ ପୁଅ ବିଧାୟକ ହୁଅନ୍ତୁ ବୋଲି ଏକ ବଡ଼ ଆଶା ରଖିଛନ୍ତି ସୁର ରାଉତରାୟ। ଜଟଣୀ ନାଗରିକ କମିଟି ଓ ଜଟଣୀ ନିର୍ବାଚନ ମଣ୍ଡଳୀର ହଜାର ହଜାର ଜନସାଧାରଣଙ୍କ ଦ୍ୱାରା ଗଙ୍ଗପଡ଼ା ପଞ୍ଚାୟତରେ ଭୁଆଶୁଣୀ ପୀଠରେ ଏକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସୁର ରାଉତରାୟ ତାଙ୍କ ଉତ୍ତରାଧିକାରୀ ଭାବେ ତାଙ୍କ ସାନ ପୁଅ ମନ୍ମଥ ରାଉତରାୟଙ୍କ ନାଁ ଘୋଷଣା କରିଛନ୍ତି। ଆଉ ତାପରେ ଏମିତି କିଛି କଥାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ତାଙ୍କ ପୁଅ ପ୍ରକୃତରେ ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି ନା କଂଗ୍ରେସ ଦଳରେ ରହୁଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା। Bureau report, Times of Kalinga.